ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ଥାକିଆ ଜାତୀୟ ରାଜପଥର ଶିଳାନ୍ୟାସ କରିବେ। ଏଥିପାଇଁ ବେଣାପୁର ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଖୋଦ୍ ଡିଜି, ଡିଆଇଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ରାଜ୍ୟ ବିଜେପି କିନ୍ତୁ ବେଶ୍ ଉତ୍ସାହିତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଧାନୀରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ହାଇ ସିକ୍ୟୁରିଟି ଜୋନ୍ରେ ରହିବ ବିମାନ ବନ୍ଦର ଏବଂ ରାଜଭବନ। ବିମାନ ବନ୍ଦରର ଆଖପାଖ ଅଞ୍ଚଳରେ ଥିବା ବହୁ ତଳପ୍ରସାଦ ଉପରେ ନଜର ରଖାଯାଇଛି। ସେଠାରେ ରହୁଥିବା ଲୋକଙ୍କର ପରିଚୟପତ୍ର ତଥ୍ୟ ଦେବାକୁ ଘର ମାଲିକଙ୍କୁ କୁହାଯାଇଛି। ପ୍ରଥମ ଥର ପାଇଁ ଯାଜପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ପୁଣି ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ କ'ଣ କହିବେ ମୋଦି, ନୂଆ ପ୍ରକଳ୍ପ କିଛି ଘୋଷଣା କରିବେ କି, ତାପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ତ କିଭଳି ପ୍ରିପାରେସନ ଚାଲିଛି, ଆମ ସହିତ ସୁଜିତ ମଲ୍ଲିକ, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇକି ତ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଢେର ବଢ଼ିଯାଇଥିବ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଯେହେତୁ ତା ପୁଣି ଆପଣ ଦେଖନ୍ତୁ ସାଧାରଣ ନିର୍ବାଚନ ପୂର୍ବରୁ କ'ଣ କହିବେ ମୋଦି, କିଛି ନୂଆ କିଛି ପ୍ରକଳ୍ପ ଘୋଷଣା କରିବେ କି, ତାପରେ ନଜର। କିନ୍ତୁ କିଭଳି ଭାବରେ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି, କିଭଳି ଭାବରେ ପ୍ରିପାରେସନ ଆସନ୍ତାକାଲି ପାଇଁ କି?
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ଆସନ୍ତାକାଲି ଯେହେତୁ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାରେ ଯାଜପୁର ମାଟିରେ ଓହ୍ଲାଇବେ, ଅବତରଣ କରିବେ, ହେଲିକପ୍ଟରରେ ଅବତରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି ଏବଂ ମୁଖ୍ୟତଃ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ନିଜେ ଡିଜି ଅରୁଣ ଷଡ଼ଙ୍ଗୀ ମଧ୍ୟ ଅଞ୍ଚଳ ଗସ୍ତ କରିକି ପୁରା କେଉଁଠି ହେଲିକପ୍ଟର ଓହ୍ଲାଇବ, କେଉଁଠି ଲୋକମାନଙ୍କର ସମାବେଶ ସ୍ଥଳୀ ରହିବ, କେଉଁଠି ମଞ୍ଚ ରହିବ, ଏସବୁ ଦିଗ ପ୍ରତି ସୁରକ୍ଷା ଉପରେ ସେ କଡ଼ା ନଜର ରଖିଛନ୍ତି। ଏବଂ ଜଣେ ଏଡିଜି, ଆଇଜି, ଡିଆଇଜି ଏମାନେ ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ ସେମାନେ ମଧ୍ୟ ଏଥିରେ ନିୟୋଜିତ ରହିଛନ୍ତି। ତେବେ ବର୍ତ୍ତମାନ ଯେଉଁ ଯାହା ଡିଜି ସୂଚନା ଦେଉଥିଲେ, ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥାରେ ପ୍ରାୟ 3200ରୁ ଅଧିକ ବିଭିନ୍ନ ବିଭାଗର ପୋଲିସ ମୁତୟନ ରହିବେ ଏବଂ ସେଇଭଳି ଭାବରେ 5ଟି କମାଣ୍ଡାଣ୍ଟ ଟିମ୍ ରହିବେ ଏବଂ 5ଟି ବମ୍ ଡିଫ୍ୟୁଜନ ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିବେ ଏବଂ ତା ଛଡ଼ା 48ଟି ଟେକ୍ନିକାଲ ଟିମ୍ ମଧ୍ୟ ଏଠି ନିୟୋଜିତ ହେଉଛନ୍ତି, ଯେଉଁମାନେ କି ବିଭିନ୍ନ ଦିଗରୁ ଟେକ୍ନିକାଲ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ। ଏବଂ ଫାୟାର ବ୍ରିଗେଡ୍ ଠାରୁ ଆରମ୍ଭ କରି ଜିଲ୍ଲାର ଯେତେ ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି, ଜିଲ୍ଲାପାଳ, ଏସ୍ପି ୟାଙ୍କ ନେତୃତ୍ୱରେ ସେମାନେ ମଧ୍ୟ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯେଉଁ ଜାଗାରେ ହେଲିପ୍ୟାଡ୍ ଯେଉଁଠି ରହିଛି, ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି, ଯେଉଁଠି ହେଲିକପ୍ଟର ଓହ୍ଲାଇବ ସେ ଜାଗାରେ ମଧ୍ୟ ଡେମୋ କରାଯାଇଛି। ଆଉ ଗୋଟିଏ ହେଲିକପ୍ଟର ଆସି ସେଠି ଅବତରଣ କରିକି ଅନୁଧ୍ୟାନ କରୁଛି ସ୍ଥିତି। ମୁଖ୍ୟତଃ ଏଥିପାଇଁ ବାରମ୍ବାର ସମୀକ୍ଷା ବୈଠକ କରାଯାଉଛି। ଯଦି କହିବା ଜିଲ୍ଲାରେ ମଧ୍ୟ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଏଠିକି ଜିଲ୍ଲାକୁ ଗସ୍ତ କରିଥିବାରୁ ଲୋକଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ଏବଂ ସେପଟେ ଯଦି କହିବା ବିଜେପି ଦଳର ଯେଉଁମାନେ ରହିଲେ ପ୍ରମୁଖ କାର୍ଯ୍ୟକର୍ତ୍ତା, ଯେଉଁମାନେ ବିଜେପିର ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଗତକାଲି ସନ୍ଧ୍ୟାରେ ଗୋଟେ ବୈଠକ ସେଇ ବେଣାପୁର ପଡ଼ିଆ ଉପରେ ଯେଉଁଠିକି ସମାବେଶ ସ୍ଥଳୀ ରହିଛି ସେଇଠି ବୈଠକଟି କରାଯାଇଥିଲା। ଏବଂ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି, ବିଜେପିର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଲେ ବା ବିଜେପିର ଯେଉଁମାନେ ନେତା ରହିଲେ ସେମାନଙ୍କ ଭିତରେ ମଧ୍ୟ ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ତଥାପି ସେମାନଙ୍କ ଭିତରେ ଉତ୍ସୁକତା ଭରି ରହିଛି। ଏବଂ ଆଗାମୀ ଦିନରେ ଯେ 24 ନିର୍ବାଚନ ଆସୁଛି, ମୋଦିଙ୍କ ପ୍ରଭାବ ପଡ଼ିବ ବା ମୋଦି କିଭଳି ଭାବରେ କ'ଣ କ'ଣ ଶିଳାନ୍ୟାସ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାଙ୍କର। ଏଠି ଯେଉଁ ପାରାଦୀପରୁ ଚଣ୍ଡିଖୋଲ ଯେଉଁ ଗୋଟେ ତ୍ୱରିତ ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥ 8 ଥାକିଆ କରିବା ପାଇଁ ଶିଳାନ୍ୟାସ କରିବେ ଏବଂ ଏହା ଛଡ଼ା ମଧ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, କିଛି ପ୍ରକଳ୍ପ ଉଦ୍ଘାଟନ ମଧ୍ୟ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ତେବେ ଏଇଭଳି ଭାବରେ ବିଜେପି ପକ୍ଷରୁ ମଧ୍ୟ କିଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବ ସେଥିପାଇଁ ମଧ୍ୟ ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ସ୍ୱାଗତ।
ନିଶ୍ଚିତ ଭାବରେ ରାତି ପାହିଲେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପ୍ରଥମ ଥର ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଛନ୍ତି ସେଠାକୁ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଢେର ଉତ୍ସାହ ଦେଖିବାକୁ ମିଳିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ।
ରାଜ୍ୟରେ ବହିଲାଣି ରାଜନୀତିର ହାୱା, ଆଉ ଚା ଖଟିରୁ ବାରି ହୋଇ ପଡୁଛି ରାଜନୀତିର ବାସ୍ନା। ଚା ଖଟି ଜଣାଇ ଦିଏ କେଉଁଆଡ଼େ ବହୁଛି ରାଜନୀତିର ପବନ। ସାଧାରଣ ଲୋକ ଏବଂ ଛୋଟ ଚର୍ଚ୍ଚା ହେଲେ ବଡ଼ ପ୍ରଭାବ। ରାଜନୀତିର ଉଷ୍ମତା ମଧ୍ୟରେ ଭୋଟରଙ୍କ ମୁଡ୍ ପରଖିବାକୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା। ଗାଁ ହେଉ କି ସହର, ଚା ଖଟିରେ ରାଜନୀତି ଚର୍ଚ୍ଚା ହେବା ନିଶ୍ଚିତ। କେନ୍ଦୁଝରରେ ଏକ ଚା ଖଟିରେ ଭୋଟରମାନଙ୍କର ମୁଡ୍ ପରଖିଥିଲେ ଆମ ପ୍ରତିନିଧି ନବେଶ ମହାନ୍ତି।
10 ଟଙ୍କା ନେଲା ନା କେତେ ଟଙ୍କା? 10 ଟଙ୍କା ନେଇଥିବ। 30 ଟଙ୍କା। ମୁଣ୍ଡ ଉପରେ ନିର୍ବାଚନ ଏବଂ ନିର୍ବାଚନ ପାଇଁ ତାରିଖ ସିନା ଘୋଷଣା ହୋଇନାହିଁ, କିନ୍ତୁ ନିର୍ବାଚନକୁ ନେଇକି ଛକ ଛକରେ ଚର୍ଚ୍ଚା ଆରମ୍ଭ ହେଲାଣି। ବିଶେଷ କରି ଚା ଖଟିରେ ତ ଚର୍ଚ୍ଚା ଜୋର ଧରିଛି। ଆମେ ବର୍ତ୍ତମାନ କେନ୍ଦୁଝର ସହରରେ ଅଛୁ। କିଛି ସିନିୟର ସିଟିଜେନ୍, ବୟସ୍କ ବ୍ୟକ୍ତି ଆମ ସହିତ ଅଛନ୍ତି। ଜୀବନର ଅନେକ ପଥ ସେ ଅତିକ୍ରାନ୍ତ କରିସାରିଛନ୍ତି ଏବଂ ଏ ସନ୍ଧ୍ୟା ସମୟରେ ଚା ପିଇବା ଅବସରରେ ତାଙ୍କ ସହିତ ଭେଟାଭେଟି ହେବା ପାଇଁ, ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିଲା। ଆଲୋଚନା କରିବା ରାଜନୀତିର ପରିବେଶ କେମିତି ରହିଛି ଏବଂ କ'ଣ କହୁଛି ରାଜନୀତିର ଗଣିତ। କ'ଣ ଆଜ୍ଞା ଆପଣଙ୍କର ରହିଛି କେନ୍ଦୁଝରରେ, କେମିତି ରାଜନୈତିକ ପାଣିପାଗ ରହିଛି? ଇଲେକ୍ସନ ତ ତାରିଖ ଘୋଷଣା ହୋଇନି ସତ, କିନ୍ତୁ ସମ୍ଭାବ୍ୟ ପ୍ରାର୍ଥୀ ତ ଆସିବା ଆରମ୍ଭ କରିଦେବେଣି।
ନାଇଁ, ସେମିତି ତ ଆଜ୍ଞା କୌଣସି କିଛି ଏପଟେ ଜଣା ପଡୁନି ଆଜ୍ଞା, କୋଉ ପାର୍ଟି କିଛି ଆସିନାହାନ୍ତି। ତେଣୁ ରାଜନେତା ହିସାବରେ ଏପଟେ ବିଶେଷ କରି ଜଣା ପଡୁନାହିଁ। ଇଲେକ୍ସନ ହେଲା ବେଳକୁ ଜଣା ପଡିବ, କିନ୍ତୁ ଏବେ ତ କିଛି ଜଣା ପଡୁନି ଆଉ।
ନେତାମାନଙ୍କ ଉପରେ ବିଶ୍ୱାସ ଆସୁଛି ଏବେ ନା ଭାବୁଛନ୍ତି ଏବେ ବି ସେମାନେ ଠକି ଦଉଛନ୍ତି, ଏବେ ବି ସେମାନେ ଭୁଲି ଯାଉଛନ୍ତି?
ନା, ବହୁତ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ହଁ। ଥରେ ପାଇଲା ପରେ ସେମାନେ ଗଲେ, ଆଉ ଯାଇକି ବିଧାନସଭାରେ ବସିଲେ, ସେଠି ରହିଲେ, ଆରାମରେ ରହିଲେ, ଆଉ କଣ ଏଠି ଆସୁଛନ୍ତି।
ଆପଣ ଚାଟ ନିଅନ୍ତୁ। ଓକେ, ଆପଣଙ୍କ ମତ ଆଜ୍ଞା କଣ ରହିଛି ରାଜନୈତିକ ପରିବେଶ? ଏବଂ ଯେମିତି ଆଜ୍ଞା କହିଲେ, ଭୋଟ ପାଇଲା ପରେ ନେତାମାନେ ବିଧାନସଭା ଯାଉଛନ୍ତି ଏବଂ ସେଠି ପହଞ୍ଚିଲା ପରେ ଆପଣ।